ବିଜେଡି ପାଇଁ କିଏ ଅଧିକ ଗୁରୁତ୍ୱ, ସାଂସଦ ଅନୁଭବ ମହାନ୍ତି ନା ପତ୍ନୀ ବର୍ଷା ପ୍ରିୟଦର୍ଶିନୀ? ରାଜନୈତିକ ମଇଦାନରେ କାହାର ପଲ୍ଲା ଭାରି ରହିଛି? ବର୍ଷାଙ୍କ ଉପରେ ଭରସା କରୁଛି କି ବିଜେଡି? କାରଣ ଏମିତି ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁନଥିବା ବେଳେ ବିଜେଡି ବର୍ଷାଙ୍କୁ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନିକଟରେ ବର୍ଷା ଭଦ୍ରକର ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ପୁଣି ବର୍ତ୍ତମାନ ଭଦ୍ରକର ହସନାବାଦ ପଞ୍ଚାୟତରେ ବର୍ଷା ପ୍ରଚାର କରୁଥିବା ନଜର ଆସିଛନ୍ତି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବର୍ଷା। ଭୋଟ ମାଗିବା ସମୟରେ ବର୍ଷା ଲୋକଙ୍କ ସହ ହାତ ମିଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ବର୍ଷାଙ୍କ ଏମିତି ରାଲି କ'ଣ ବିଜେଡି ପାଇଁ ଖାଲି ପ୍ରଚାର ନା ରାଜନୀତିରେ ପାଦ ଥାପିବାକୁ ପ୍ରୟାସ କରୁଛନ୍ତି ବର୍ଷା? ଅନ୍ୟପଟେ ଭୁବନେଶ୍ୱର ମେୟର ପାଇଁ ମଧ୍ୟ ବର୍ଷାଙ୍କ ନାଁ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ବର୍ଷା ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଅନୁଭବକୁ ନେଇ ଦଳ ମଧ୍ୟରେ ସେମିତି କିଛି କ୍ରେଜ୍ ଦେଖିବା ପାଇଁ ମିଳୁନି। ନା ତାଙ୍କୁ ଦଳ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁଛି, ନା ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ଲୋଡ଼ା ପଡୁଛି। ଦଳ ପାଇଁ ପ୍ରଚାରରେ ବି ସାମିଲ ହେଉନାହାନ୍ତି ଅନୁଭବ, ଯାହାକି ଦୁହିଁଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସାରା ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ତାତି ରହିଛି, ହେଲେ ଦେଖାନାହାନ୍ତି କେନ୍ଦ୍ରାପଡ଼ା ସାଂସଦ। ସାଂସଦଙ୍କ ଫଟୋ ବି କୌଣସି ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳୁନି। ସାଂସଦ ଅନୁଭବଙ୍କ ଉପସ୍ଥିତି ବି ଜାହିର କରୁନାହାନ୍ତି କେନ୍ଦ୍ରାପଡ଼ାବାସୀ। ନିର୍ବାଚନ ପରେ ଅନୁଭବଙ୍କ ପାଦ କେନ୍ଦ୍ରାପଡ଼ାରେ ପଡ଼ିନାହିଁ ବୋଲି ଅଭିଯୋଗ ମଧ୍ୟ ହେଉଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଅନୁଭବ ରାଜନୀତି ଅପେକ୍ଷା ପାରିବାରିକ ମାମଲାରେ ବୋଧହୁଏ ଅଧିକ ଛନ୍ଦି ହୋଇପଡ଼ିଛନ୍ତି। କାରଣ ଦିନକୁ ଦିନ ପାରିବାରିକ ମାମଲାରେ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନେଇ ପାରିବାରିକ ମାମଲା ଭିନ୍ନ ମୋଡ଼ ନେଉଛି। ବର୍ଷାଙ୍କ ନାଁ ନ ନେଇ ଜାଗୃତି ଟ୍ୱିଟ୍ କରିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ଷା ଘଟଣାକୁ ନେଇ ବାରମ୍ବାର ଥାନାରେ ଅଭିଯୋଗ ମଧ୍ୟ କରିଚାଲିଛନ୍ତି। ସେପଟେ ଅନୁଭବ ବଡ଼ ପରଦା ନୁହେଁ, ଏଥର ଛୋଟ ପରଦାରେ ନଜର ଆସିଲେଣି। ଦର୍ଶକଙ୍କ ମନ ଜିଣିବାକୁ ହୃଦୟରୁ ଦାଦାଗିରି କରୁଛନ୍ତି ସାଂସଦ। ଏକ ଟେଲିଭିଜନରେ ପ୍ରସାରିତ ହେଉଥିବା ଦାଦାଗିରି ମଞ୍ଚରେ ଲୋକଙ୍କ ହୃଦୟ ଜିତିବାକୁ ବୋଧହୁଏ ଚେଷ୍ଟା କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।